ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 14 ଜୁଲାଇ ରବିବାର। ତ ଚାଲନ୍ତୁ, ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଅଗଷ୍ଟ 3କୁ ଘୁଞ୍ଚିଲା ମହାନଦୀ ଶୁଣାଣି। ପୁଣି ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ମଧ୍ୟବର୍ତ୍ତୀକାଳୀନ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 3ରେ ହେବ। ଏଥିସହ ଅଗଷ୍ଟ 3 ସୁଦ୍ଧା ଦୁଇ ଜଣ ଆସେସରଙ୍କୁ ନିଯୁକ୍ତି କରାଯିବ। ଏହାଛଡ଼ା ଅକ୍ଟୋବର 19ରେ ମୂଳ ମାମଲାର ଶୁଣାଣି କରାଯିବ ବୋଲି ଆଜି ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 19 ସୁଦ୍ଧା ସମସ୍ତ କାଗଜପତ୍ର ଦାଖଲ କରିବାକୁ ଓଡ଼ିଶା ଓ ଛତିଶଗଡ଼କୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ମୋଦି ସରକାର ଆଣିପାରନ୍ତି ମେଗା ପ୍ଲାନ୍। ବିଦ୍ୟୁତ ଉପଭୋକ୍ତାଙ୍କୁ ମିଳିବ 24 ଘଣ୍ଟିଆ ବିଜୁଳି। ଦିନକୁ ଦେବାକୁ ପଡ଼ିପାରେ ତିନି ପ୍ରକାର ବିଜୁଳି ବିଲ୍। ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ବିଜୁଳି ପହଞ୍ଚାଇବା ପାଇଁ ମୋଦି ସରକାର ମେଗା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ପ୍ରତ୍ୟେକ ବିଜୁଳି ଉପଭୋକ୍ତାଙ୍କ ନିକଟରେ 24 ଘଣ୍ଟିଆ ବିଜୁଳି ପହଞ୍ଚାଇବାକୁ ଏବେ ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ ଏଥିପାଇଁ ଖୁବ୍ ଶୀଘ୍ର ଉଦୟ ସ୍ମାର୍ଟ ପାର୍ଟ 2 ଲଞ୍ଚ କରିବେ ସରକାର। କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍.କେ. ସିଂହଙ୍କ କହିବା ଅନୁଯାୟୀ, ବିଜୁଳି ବିତରଣ କମ୍ପାନୀ ବିରୋଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଯେଉଁ ବିଜୁଳି ବିତରଣ କମ୍ପାନୀ ବିଦ୍ୟୁତ ଉପଭୋକ୍ତାଙ୍କୁ ପର୍ଯ୍ୟାପ୍ତ ବିଦ୍ୟୁତ ସେବା ଯୋଗାଇ ଦେବାରେ ବିଫଳ ହେଉଛନ୍ତି, ସେମାନଙ୍କର ଲାଇସେନ୍ସ ରଦ୍ଦ ହୋଇପାରେ। ଏପରିକି ଠିକ୍ ସମୟରେ ଟ୍ରାନ୍ସଫର୍ମର ଯଦି ନ ଲଗାଯାଏ କିମ୍ବା ଉପଭୋକ୍ତାଙ୍କ ନିକଟରେ ବିଦ୍ୟୁତ ସେବା ନ ପହଞ୍ଚେ, ତେବେ କମ୍ପାନୀକୁ ଜୋରିମାନା ଦେବାକୁ ପଡ଼ିବ। ନମ୍ବର 3, ଗୋଆର ନୂଆ ମନ୍ତ୍ରୀ ଭାବେ ଶପଥ ନେଲେ ଚାରି ବିଧାୟକ। ଗୋଆର ନୂଆ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚାରିଜଣ ବିଧାୟକ। ସେମାନେ ହେଉଛନ୍ତି ଫିଲିପ ରୋଡ୍ରିଗସ, ଜେନିଫର ମୋନସେରାଟେ, ଚନ୍ଦ୍ରକାନ୍ତ କାବଲେ। ବିଧାୟକଙ୍କ ସମେତ ପୂର୍ବତନ ଉପବାଚସ୍ପତି ମାଇକେଲ ଲୋବା ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଏହା ସହ ଚନ୍ଦ୍ରକାନ୍ତ କବଲେକରଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରାଯାଇଛି। ତେବେ ନିକଟରେ କଂଗ୍ରେସର 10 ବିଧାୟକ ବିଜେପିରେ ସାମିଲ ହୋଇଥିଲେ, ଯାହାଫଳରେ ସଦସ୍ୟ ସଂଖ୍ୟା 27 ହୋଇଥିଲା। ନମ୍ବର 4, ସୋମାଲିଆ ହୋଟେଲରେ ଆତଙ୍କୀ ଆକ୍ରମଣ, 26 ମୃତ। ସୋମାଲିଆର କିସମାୟୋ ହୋଟେଲରେ ଏକ ଆତଙ୍କବାଦୀ ହମଲାରେ ଜଣେ ପ୍ରସିଦ୍ଧ ସାମ୍ବାଦିକ ଏବଂ କିଛି ବିଦେଶୀ ନାଗରିକଙ୍କ ସମେତ 26 ଜଣ ପ୍ରାଣ ହରାଇଛନ୍ତି। ପ୍ରଥମେ ଜଣେ ଆତ୍ମଘାତୀ ଆତଙ୍କବାଦୀ କାର ବିସ୍ଫୋରଣ କରିବା ପରେ କିଛି ବନ୍ଧୁକଧାରୀ ହୋଟେଲ ଭିତରେ ପଶି ଅତର୍କିତ ଭାବେ ଗୁଳିଚାଳନା କରିଥିବା ସୂଚନା ମିଳିଛି। ଏହି ଘଟଣାରେ ମୃତ ସାମ୍ବାଦିକଙ୍କ ନାମ ହୋଡା ନାଏଲା ବୋଲି ଜଣାପଡ଼ିଛି। ଅଲ୍ କାଏଦା ସହିତ ଜଡ଼ିତ ଆତଙ୍କବାଦୀ ସଂଗଠନ ଅଲ୍ ସବାବ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ନମ୍ବର 5, ଚତୁର୍ଥ ପର୍ଯ୍ୟାୟ ଦିଲ୍ଲୀ ମେଟ୍ରୋ ନିର୍ମାଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୁଣି ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ମଧ୍ୟବର୍ତ୍ତୀକାଳୀନ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 3ରେ ହେବ। ଏଥିସହ ଅଗଷ୍ଟ 3 ସୁଦ୍ଧା ଦୁଇ ଜଣ ଆସେସରଙ୍କୁ ନିଯୁକ୍ତି କରାଯିବ। ଏହାଛଡ଼ା ଅକ୍ଟୋବର 19ରେ ମୂଳ ମାମଲାର ଶୁଣାଣି କରାଯିବ ବୋଲି ଆଜି ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 19 ସୁଦ୍ଧା ସମସ୍ତ କାଗଜପତ୍ର ଦାଖଲ କରିବାକୁ ଓଡ଼ିଶା ଓ ଛତିଶଗଡ଼କୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଫିଲିପାଇନ୍ସରେ 5.8 ତୀବ୍ରତାର ଭୂକମ୍ପ, 57 ଆହତ। ଉତ୍ତର ଫିଲିପାଇନ୍ସରେ ଶନିବାର ଏକ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 5.8। ଏହାର ପ୍ରଭାବରେ ଘର, ଚର୍ଚ୍ଚ ଓ ବଡ଼ ବଡ଼ କୋଠା କ୍ଷତିଗ୍ରସ୍ତ ହେବା ସହ ଅତି କମରେ 57 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସକାଳ ପ୍ରାୟ 4ଟା 42ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ନମ୍ବର 7, ରବର କାରଖାନାରେ ଅଗ୍ନିକାଣ୍ଡ, 3 ମୃତ। ଦିଲ୍ଲୀର ଝିଲିମିଲି ଶିଳ୍ପାଞ୍ଚଳରେ ଥିବା ଏକ ରବର କାରଖାନାରେ ଶନିବାର ସକାଳେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସୂଚନା ପାଇ ଘଟଣାସ୍ଥଳରେ ପ୍ରାୟ 30ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡ କାରଖାନା ମଧ୍ୟରୁ ଦୁଇ ଜଣ ଯୁବକ ଓ ଜଣେ ମହିଳା ଶ୍ରମିକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ। ସେଠାରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 8, ଇସ୍ତଫା ଉପରେ ବାଚସ୍ପତିଙ୍କ ରୋକ। ସୁପ୍ରିମକୋର୍ଟରେ ପହଞ୍ଚିଲେ ଆଉ ପାଞ୍ଚ ବିଦ୍ରୋହୀ ବିଧାୟକ। କର୍ଣ୍ଣାଟକ ରାଜନୀତିରେ ଆଉ ଏକ ନୂତନ ଡ୍ରାମା ଦେଖିବାକୁ ମିଳିଛି। ପୂର୍ବରୁ 10 ଜଣ ବିଧାୟକ ଇସ୍ତଫା ପ୍ରଦାନ କରିବା ସହିତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବାଚସ୍ପତି ପାଞ୍ଚ ଜଣ ବିଧାୟକଙ୍କ ଇସ୍ତଫା ଅଗ୍ରାହ୍ୟ କରିବା ସହିତ ଏହି ପାଞ୍ଚ ଜଣ ବିଧାୟକ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ସୁଧାକର, ରୋଶନ ବେଗ, ଏମ୍ଟିବି ନଟରାଜ, ମୁନିରତ୍ନ ନାଇଡୁ ଏବଂ ଆନନ୍ଦ ସିଂ ବାଚସ୍ପତିଙ୍କ ବିପକ୍ଷରେ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ପାଞ୍ଚ ଜଣଙ୍କ ସହିତ ବାଚସ୍ପତିଙ୍କ ବିପକ୍ଷରେ ଅଭିଯୋଗକାରୀ ବିଧାୟକଙ୍କ ସଂଖ୍ୟା 15ରେ ପହଞ୍ଚିଛି। କୋର୍ଟଙ୍କ ହସ୍ତକ୍ଷେପ ପରେ ମଙ୍ଗଳବାର ସୁଦ୍ଧା ସମସ୍ତ ବିଧାୟକଙ୍କ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଆଦେଶ ଦିଆଯାଇଥିବା ଜଣାପଡ଼ିଛି। କଂଗ୍ରେସ ନେତା ତଥା ଡି.କେ. ଶିବକୁମାର ବିଦ୍ରୋହୀ ବିଧାୟକଙ୍କୁ ମନାଇବାରେ ଦାୟିତ୍ୱ ନେଇଛନ୍ତି। ନମ୍ବର 9।
ହକି ଖେଳାଳି ତାଲିକାରେ ସାମିଲ ହେଲେ ୪ ଓଡ଼ିଆ ମହିଳା। ଜୁଲାଇ 15ରୁ ବେଙ୍ଗାଲୁରୁରେ ଜାତୀୟ ମହିଳା ହକି ଶିବିର ହେବ। 33 ଜଣିଆ ସମ୍ଭାବ୍ୟ ଖେଳାଳି ତାଲିକାରେ ୪ ଜଣ ସାମିଲ ହୋଇଛନ୍ତି। ୪ ଓଡ଼ିଆ ହେଉଛନ୍ତି ଦୀପ ଗ୍ରେସ୍ ଏକ୍କା, ସୁନିତା ଲାକ୍ରା, ଲିଲିମା ମିଞ୍ଜ ଓ ରଶ୍ମିତା ମିଞ୍ଜ। ଅଗଷ୍ଟ 11 ଯାଏଁ ଚାଲିବ ଶିବିର ଏବଂ ଶିବିର ପରେ ଦଳ ଜାପାନ ଯିବ। ଅଗଷ୍ଟ 17ରୁ 2020 ଅଲିମ୍ପିକ୍ସ ପାଇଁ ହେବ ଟେଷ୍ଟ ଇଭେଣ୍ଟ। ଟେଷ୍ଟ ଇଭେଣ୍ଟରେ ଭାଗ ନେବେ ଭାରତ, ଜାପାନ, ଅଷ୍ଟ୍ରେଲିଆ ଓ ଚୀନ। ନମ୍ବର 10, 2023 ଆଇସିସି ବିଶ୍ୱକପ୍ କେଉଁଠି ଏବଂ କେବେ ହେବ ଜାଣନ୍ତୁ। 2019 ଆଇସିସି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଆଜି ଐତିହାସିକ ଲର୍ଡସରେ ଖେଳାଯିବ। ଏହାପରେ କ୍ରିକେଟ ପ୍ରେମୀ 4 ବର୍ଷ ପାଇଁ ପରବର୍ତ୍ତୀ ବିଶ୍ୱକପକୁ ଅପେକ୍ଷା କରିବେ। ଚଳିତ ବର୍ଷ ଭାରତ ଇଂଲଣ୍ଡ ମାଟିରେ ଖେଳାଯାଉଥିବା ବିଶ୍ୱକପରେ ଭାରତ ସଂସ୍କରଣରେ ଚାମ୍ପିୟନ ହେବ ବୋଲି ସମସ୍ତେ ଆଶା ରଖିଥିଲେ। ହେଲେ ଏହି ଆଶା ସେମିଫାଇନାଲରେ ହିଁ ଧୂଳିସାତ ହୋଇଗଲା। ତେବେ 2023ରେ ବିଶ୍ୱକପ୍ ଜିତିବାକୁ ଭାରତ ପାଖରେ ସୁବର୍ଣ୍ଣ ସୁଯୋଗ ରହିଛି। କାରଣ 2011 ପରି 2013ରେ ଭାରତରେ ହିଁ ବିଶ୍ୱକପ୍ ଆୟୋଜନ କରିବ। ବିଶ୍ୱକପ୍ 2023 ଫେବୃଆରୀ 9ରୁ ମାର୍ଚ୍ଚ 26 ଯାଏଁ ଭାରତରେ ଖେଳାଯିବ। 2019 ପରି 2023ରେ ମଧ୍ୟ ଆଇସିସି ବିଶ୍ୱକପରେ ରାଉଣ୍ଡ ରବିନ୍ ଫର୍ମାଟରେ ଟୁର୍ଣ୍ଣାମେଣ୍ଟ କରିବ। 10ଟି ଟିମ୍ ଏଥିରେ ଭାଗ ନେବେ। ନମ୍ବର 11, ଜାତିସଙ୍ଘ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଜାତିସଙ୍ଘ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବରରେ ନ୍ୟୁୟର୍କରେ ଜାତିସଙ୍ଘ ସାଧାରଣ ସଭା ବସିବ ବୋଲି ସୂଚନା ମିଳିଛି। ନମ୍ବର 12, ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିବ ବିମାନ, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଛନ୍ତି। ଏ ନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ଓ ସହର ବ୍ୟାପାର ମନ୍ତ୍ରୀ ଚିଠି ଲେଖି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଲେଖିଛନ୍ତି ଯେ ଭୁବନେଶ୍ୱରରୁ ଦୁବାଇ ଓ ଅନ୍ୟ ମଧ୍ୟପ୍ରାଚ୍ୟ ଦେଶକୁ ସିଧାସଳଖ ବିମାନ ଚଳାଚଳର ବ୍ୟବସ୍ଥା ନଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଚଳାଚଳ କରାଗଲେ ଏଭଳି ସମସ୍ୟାର ସମାଧାନ ହୋଇପାରିବ। ନମ୍ବର 13, ରବିବାର ସକାଳ 6ଟା 51ରୁ ଚନ୍ଦ୍ରାୟନ-2ର 24 ଘଣ୍ଟିଆ କାଉଣ୍ଟ୍ ଡାଉନ୍। ଭାରତର ଚନ୍ଦ୍ର ମିଶନ ଅନ୍ତର୍ଗତ ଚନ୍ଦ୍ରାୟନ-2 ଜୁଲାଇ 15 ଭୋର 2ଟା 51ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ। ଏଥିପାଇଁ ରବିବାର ସକାଳ 6ଟା 51ରୁ 20 ଘଣ୍ଟିଆ କାଉଣ୍ଟ୍ ଡାଉନ୍ ଆରମ୍ଭ ହେବ ବୋଲି ଇସ୍ରୋ ଅଧ୍ୟକ୍ଷ ଡକ୍ଟର କେ ଶିବନ ଶନିବାର ସୂଚନା ଦେଇଛନ୍ତି। ଏହା GSLV Mark 3 ଦ୍ୱାରା ଉତ୍କ୍ଷେପଣ କରାଯିବ। ଏହାର ନାମକରଣ ବାହୁବଳୀ କରାଯାଇଛି। ଏହାର ଉଚ୍ଚତା 44 ମିଟର ରହିଛି, ଯାହାକି 15 ମହଲା କୋଠା ସହିତ ପ୍ରାୟ ସମାନ ହେବ ବୋଲି କୁହାଯାଉଛି। ଏଥିରେ ଥିବା ଓବିଟରର ଲମ୍ବ 2.5 ମିଟର। ନମ୍ବର 14, ଆସାମରେ ବନ୍ୟା ସ୍ଥିତି ଗମ୍ଭୀର, 6 ମୃତ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର ରୂପ ଧାରଣ କରିଛି। ରାଜ୍ୟର 33 ଜିଲ୍ଲାରୁ 21ଟି ଜିଲ୍ଲାରେ ଏବେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ବ୍ରହ୍ମପୁତ୍ର ଓ ଏହାର ଶାଖା ନଦୀ ବିଭିନ୍ନ ସ୍ଥାନରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଲଗାଣ ବର୍ଷା ମଧ୍ୟ ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଗତକାଲି ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସି 3 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ ଚଳିତ ବନ୍ୟାରେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ଆସାମ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସୂଚନା ଅନୁଯାୟୀ ଏବେ 1556 ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ପ୍ରାୟ 8,70,000 ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଦେହମାଝୀ, ଜୋରହାଟ, ବିଶ୍ୱନାଥ, ଲଖିମପୁର ଓ ଗୋଲାଘାଟ ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 15, ମୋଦି ସରକାରଙ୍କ 100 ଦିନର ବଡ଼ ଯୋଜନା, 167 କାର୍ଯ୍ୟକୁ ଗୁରୁତ୍ୱ, 3 ଲକ୍ଷ ନିଯୁକ୍ତି ସୁଯୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସର ପ୍ରଥମ 100 ଦିନ ପାଇଁ ବଡ଼ ଯୋଜନା ପ୍ରସ୍ତୁତ କରାଯାଉଛି। ଏହି କ୍ରମରେ ସରକାର 167 କାର୍ଯ୍ୟକୁ ଗୁରୁତ୍ୱ ଦେବା ସହିତ 3 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ଲାଗି ଯୋଜନା କରିଛନ୍ତି। କ୍ୟାବିନେଟ୍ ସଚିବ ପ୍ରଦୀପ ସିହ୍ନା ଏନେଇ ସମସ୍ତ ସଚିବଙ୍କ ପାଖକୁ ଚିଠି ପଠାଇଛନ୍ତି। ଏହାର ତଦାରଖ ନିଜେ କ୍ୟାବିନେଟ୍ ସଚିବ ହିଁ କରିବେ। ପ୍ରତି ସପ୍ତାହର ଅଗ୍ରଗତି ସମ୍ପର୍କରେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ରିପୋର୍ଟ କ୍ୟାବିନେଟ୍ ସଚିବ ପାଖରେ ପହଞ୍ଚିବାର ବ୍ୟବସ୍ଥା କରାଯାଉଛି। ମୋଦି ସରକାର ନିଜର ପ୍ରଥମ 100 ଦିନର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ଜୋରସୋର ପ୍ରୟାସ କରୁଥିବା କୁହାଯାଉଛି। ନମ୍ବର 16, ଏଣିକି ଅନଲାଇନରେ ହେବ OTET, 15ରୁ ଫର୍ମ ପୂରଣ। ଏଣିକି ଅନଲାଇନରେ ହେବ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET। ପ୍ରଶ୍ନପତ୍ର ଲିକ୍ ଯୋଗୁଁ OTET ବାତିଲ ହେବା ପରେ ବୋର୍ଡ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିବା ମାଧ୍ୟମିକ ଶିକ୍ଷା ବୋର୍ଡ ସମ୍ପାଦକ ରାମାଶିଷ ହାଜର ସୂଚନା ଦେଇଛନ୍ତି। ଗତ ଜାନୁଆରୀ 16ରେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହୋଇଥିଲା।
ତେବେ ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ଏକ ଏଜେନ୍ସିକୁ ଦାୟିତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ପରୀକ୍ଷା ନିମନ୍ତେ ଆସନ୍ତା 15 ତାରିଖରୁ ଆରମ୍ଭ ହେବ ଅନଲାଇନ୍ ଫର୍ମ ପୂରଣ। ଉକ୍ତ ଦିନ ପୂର୍ବାହ୍ନ 10ଟାରୁ ଆସନ୍ତା 26 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ୱେବସାଇଟ୍ରେ ଫର୍ମ ପୂରଣ ଲିଙ୍କ ଉପଲବ୍ଧ ରହିବ। ଫର୍ମ ପୂରଣ ନିମନ୍ତେ ଦେୟ କେବଳ ଅନଲାଇନ୍ ମାଧ୍ୟମରେ କରାଯିବ। ନମ୍ବର 17, ଗିରଫ ହେଲା ପୁରୀ ଡିଇଓ। ଭିଜିଲାନ୍ସ ଜାଲରେ ପୁରୀ ଡିଇଓ। ଶେଷରେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ପୁରୀ ଡିଇଓ ହୃଷିକେଶ ତାଣ୍ଡି। ଗତକାଲି ମାଳତୀପାଟପୁରରେ ଡିଇଓଙ୍କ ଗାଡ଼ିରୁ ଟଙ୍କା ଜବତ ହୋଇଥିଲା। ପ୍ରାୟ 1,11,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏହାପରେ ଆଜି ହୃଷିକେଶଙ୍କ ବାସଭବନ ସମେତ ପୁରୀ ଅଫିସରେ ଚଢ଼ାଉ ହୋଇଥିଲା। ଏଥିସହ ସାଲେପୁର, ବନ୍ଧପୁର, ଖୋର୍ଦ୍ଧା, ଡୁମଡୁମା ଘରେ ମଧ୍ୟ ସିବିଆଇ ରେଡ୍ କରିଛି। ନମ୍ବର 18, ଜାମିନରେ ଆସିପାରନ୍ତି କେନ୍ଦ୍ରାପଡ଼ାର ସାରଥୀ ବାବା। କେନ୍ଦ୍ରାପଡ଼ାର ଆତ୍ମଘୋଷିତ ବାବା ସାରଥୀ ଏବେ ଜେଲରେ। ତେବେ ସାରଥୀଙ୍କୁ ମିଳିପାରେ ଜାମିନ। ବାବା ସାରଥୀ ଓରଫ ସନ୍ତୋଷ କୁମାର ରାଉଳଙ୍କ ଜାମିନ ଆବେଦନର ପୂର୍ଣ୍ଣାଙ୍ଗ ଶୁଣାଣି ହାଇକୋର୍ଟର ଜୁଲାଇ 15ରେ ହେବ ନେଇ ସୂଚନା। ବିଚାରାଧୀନ ମାମଲାରେ ଜାମିନ ପାଇଁ ସାରଥୀଙ୍କ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠରେ ସାରଥୀଙ୍କ ନିୟମିତ ଜାମିନ ଆବେଦନର ଶୁଣାଣି ଚାଲିଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ମାନସ ଚାନ୍ଦ ଓ ସରକାରଙ୍କ ପକ୍ଷରୁ ଏଜିଜ୍ ଅରୂପନନ୍ଦ ଦାସ ମାମଲା ପରିଚାଳନା କରୁଛନ୍ତି। ନମ୍ବର 19, ଶହୀଦ ଦିବସ। ଶ୍ରୀନଗରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶନିବାର ଜମ୍ମୁ କଶ୍ମୀର ଶହୀଦ ଦିବସ ପାଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଜମ୍ମୁ କଶ୍ମୀର ତଥା ଶ୍ରୀନଗରର କେତେକ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଚ୍ଛିନ୍ନବାଦୀ ନେତାଙ୍କ ପକ୍ଷରୁ ଗଣ୍ଡଗୋଳର ଆଶଙ୍କା କରି ଏଭଳି କରାଯାଇଥିବା କୁହାଯାଉଛି। 1931 ଜୁଲାଇ 13ରେ ଶ୍ରୀନଗର କେନ୍ଦ୍ରୀୟ ଜେଲ୍ ବାହାରେ ଡୋଗ୍ରା ମହାରାଜାଙ୍କ ଦ୍ୱାରା 22 ଜଣଙ୍କୁ ହତ୍ୟା କରାଯାଇଥିଲା। ଏହି ଦିନକୁ ରାଜ୍ୟରେ ଶହୀଦ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥାଏ। ସୁରକ୍ଷା ଦୃଷ୍ଟିରୁ ଅମରନାଥ ଯାତ୍ରାକୁ ମଧ୍ୟ ସାମୟିକ ବନ୍ଦ ରଖାଯାଇଛି। ନମ୍ବର, ଦୁବାଇରେ ଏବେ ମଦ୍ୟପାନ କଲେ ମିଳିବନି ଦଣ୍ଡ। ଏବେ ଦୁବାଇରେ ପର୍ଯ୍ୟଟକଙ୍କୁ 30 ଦିନ ଲାଗି ମାଗଣା ଆଲକୋହଲ ଲାଇସେନ୍ସ ପ୍ରଦାନ କରାଯିବାକୁ ବ୍ୟବସ୍ଥା କରାଯାଇଛି। ତେବେ ମଦ୍ୟପାନ କରି ନିୟମ ଉଲ୍ଲଂଘନ କଲେ ସୁଦ୍ଧା ସେମାନଙ୍କୁ ଦଣ୍ଡିତ କରାଯିବ ନାହିଁ। ଖଲିଜ ଟାଇମ୍ସର ରିପୋର୍ଟ ଅନୁଯାୟୀ, ମୁକ୍ତ ଆଲକୋହଲ ପର୍ଯ୍ୟଟକ ଲାଇସେନ୍ସ ମୁସଲମାନଙ୍କ ବ୍ୟତୀତ ସମସ୍ତଙ୍କୁ ମିଳିପାରିବ। ଏଥିପାଇଁ ପର୍ଯ୍ୟଟକଙ୍କ ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। ଏହି ଲାଇସେନ୍ସ ପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ତେବେ ଦୁବାଇ ଯାଉଥିବା ପର୍ଯ୍ୟଟକମାନେ ସେମାନଙ୍କ ପାସପୋର୍ଟ ଯେ କୌଣସି ଏମ୍ଏମ୍ଆଇ ଷ୍ଟୋରରେ ଦାଖଲ କରିବା ପରେ ସେମାନେ ଏକ ଫର୍ମ ପୂରଣ କରି ଦେବାକୁ ପଡ଼ିବ। ଏହାପରେ ପର୍ଯ୍ୟଟକଙ୍କୁ ଆଲକୋହଲ ମିଳିଯିବ। ନମ୍ବର 21, ନୂଆ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ଆତଙ୍କବାଦର ଛବି ସୁଧାରିବାକୁ ନୂଆ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଲାହୋର ହାଇକୋର୍ଟରେ ଜମାତ ଉଦ୍ ଦାୱାର ପିଟିସନ ଦାଖଲ କରିଛି ପାକିସ୍ତାନ। ମୁମ୍ବାଇ ଆକ୍ରମଣରେ ଆତଙ୍କୀ ହାଫିଜ ସଇଦ ସମ୍ପୃକ୍ତ ନଥିବା ସହ ତା ବିରୋଧରେ ଆସିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହି ଲାହୋର କୋର୍ଟରେ ପିଟିସନ ଦାଖଲ କରିଛି ପାକ୍। ତେବେ ଏହି ପିଟିସନ ଜରିଆରେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଚାହୁଁଛି ହାଫିଜ। ଭାରତ ଯେଉଁ ମୁମ୍ବାଇ ଆକ୍ରମଣରେ ହାଫିଜ ସଇଦଙ୍କୁ ମାଷ୍ଟର ମାଇଣ୍ଡ ବୋଲି ଅଭିଯୁକ୍ତ ଦର୍ଶାଇଛି, ତାହା ମିଛ ବୋଲି ଏହି ପିଟିସନରେ କୁହାଯାଇଛି। ନମ୍ବର 22, ଭାରତ ପାଇଁ ସ୍ୱର୍ଣ୍ଣ ଜିତିଲେ ପ୍ରଦୀପ। ସାମୋଆରେ ଚାଲିଥିବା ରାଜ୍ୟଗୋଷ୍ଠୀ ଚାମ୍ପିଅନସିପ୍ରେ ଭାରତର ୱେଟ୍ ଲିଫ୍ଟର ପ୍ରଦୀପ ସିଂ ରେକର୍ଡ ସୃଷ୍ଟି କରିଛନ୍ତି। ସେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର କ୍ଲିନ୍ ଓ ଜର୍କ ବିଭାଗରେ ନୂଆ ରେକର୍ଡ ସୃଷ୍ଟି କରି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 119 କେଜି ବର୍ଗରେ ଭାଗ ନେଇଥିବା ପ୍ରଦୀପ ରେକର୍ଡ 202 ଭାରୋତ୍ତୋଳନ କରିଛନ୍ତି। ଏଥିସହ ଏହି ଇଭେଣ୍ଟରେ ମୋଟ 350 କେଜି ଭାର ଉତ୍ତୋଳନ କରିଛନ୍ତି। ସେହିପରି ଦୁଇଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ବିଜେତା ବିକାଶ ଠାକୁର 96 କେଜି ବର୍ଗରେ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ପ୍ରତିଦିନ ଆପଣ ଯଦି ସକାଳେ ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।